ଆପଣଙ୍କୁ ବରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲାର ଏକ ବଣ ପାହାଡ଼ ଘେରା ଛୋଟିଆ ଗାଁ ମୁଣ୍ଡର କ୍ଷେତ ପଞ୍ଚାୟତ ଅନ୍ତର୍ଗତ ପୋଡାଜଳଙ୍ଗା ଗାଁ ସତେ ଯେମିତି ଆନନ୍ଦ ଉଲ୍ଲାସରେ ଝଲସି ଯାଉଛି। କରୋନା ମହାମାରୀ ଯୋଗୁଁ ପର୍ବପର୍ବାଣୀ ଉପରେ ଲାଗିଥିବା କଟକଣା କୋହଳ ହେବା ପରେ ଏହି ଛୋଟିଆ ଗାଁରେ ବହୁ ବର୍ଷରୁ ହେଉଥିବା ଭାଗବତ ପାଠ ସହିତ ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମିଣୀ ବିବାହ ଉତ୍ସବରେ ବେଶ ଆନନ୍ଦ ଉତ୍ସାହରେ ପାଳନ କରାଯାଇଛି। ଏହି ଉତ୍ସବ ପାଇଁ ଗ୍ରାମବାସୀ କର୍ମା ଦଳ, ଦୁଲଦୁଲି, ଡିଜେ ସହିତ ଶ୍ରୀକୃଷ୍ଣଙ୍କ ଭବ୍ୟ ଶୋଭାଯାତ୍ରା ବାହାର କରି ବିବାହ ବେଦୀକୁ ପହଞ୍ଚିଥିବା ବେଳେ ଅପରପକ୍ଷେ ରୁକ୍ମିଣୀଙ୍କ ପରିବାର ପକ୍ଷରୁ ଅନୁରୂପ ସ୍ୱାଗତ କରାଯାଇଥିଲା। ପରେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଉପଲକ୍ଷେ ଗ୍ରାମବାସୀ ପାଳା, ସଞ୍ଚାର ଆଦି ମନୋରଞ୍ଜନ ବ୍ୟବସ୍ଥା କରିଥିବା ବେଳେ ଉପସ୍ଥିତ ସମସ୍ତଙ୍କ ଶ୍ରଦ୍ଧାଳୁ ପାଇଁ ଗ୍ରାମବାସୀ ଅନ୍ନ ଭୋଗର ବ୍ୟବସ୍ଥା କରିଥିଲେ।